Hello everyone, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ଆଜିର ଏଇ ଭିଡ଼ିଓରେ ଆମେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ସମର ଭ୍ୟାକେସନ୍ର ଯେଉଁ ହୋମୱାର୍କ ରହିଛି, ଗୃହ କାର୍ଯ୍ୟ ରହିଛି, ତା'ର ପୂର୍ବ ଭିଡ଼ିଓରେ ତ ଆମେ କେଉଁ ବିଷୟରେ ପଢ଼ିଥିଲେ? କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଆମେ ଦେଖିଥିଲେ। କେଉଁ ବିଷୟର? ବିଜ୍ଞାନ ବିଷୟରେ ଆମେ ଜାଣିସାରିଥିଲେ। ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତ ସେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଆନ୍ତୁ। ଆମେ ଅପଲୋଡ଼ କରିସାରିଛୁ, ବିଜ୍ଞାନ ସବଜେକ୍ଟର କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍କୁ ଅପଲୋଡ଼ କରିସାରିଛୁ। ଆଜିକା ଭିଡ଼ିଓରେ ଆମେ ଇଂଲିଶ ସବଜେକ୍ଟର କ'ଣ କ'ଣ ଅଛି କ୍ୱେଶ୍ଚିନ୍ ଏବଂ ତା'ର ଆନ୍ସର୍ କ'ଣ ରହିବ, ସେଇ ବିଷୟରେ ବହୁତ ହି ଭଲ ଭାବରେ ଡିସ୍କସନ୍ କରିବା। ତ ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ବୁଝ ଏବଂ ନୋଟବୁକ୍ରେ ମଧ୍ୟ ଲେଖ। ନିଜେ ଦେଖିବା ସହିତ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କର, ସେମାନେ ମଧ୍ୟ ଉପକୃତ ହେବେ। ଠିକ୍ ଅଛି। ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ଛୁଟିରେ ବହୁତ ହି ଭଲ ଭାବରେ ପାଠ ପଢ଼ୁଥିବେ, ସମୟ କାଟୁଥିବେ। ତ ପାଠପଢ଼ା ମଧ୍ୟ ବହୁତ ହି ଜରୁରୀ ସବୁ କାର୍ଯ୍ୟ ସହିତ। ଏବେ ଦେଖିବା ଇଂଲିଶ ସବଜେକ୍ଟରେ କ'ଣ ରହିଛି କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା କୌଣସି ଟଙ୍କା ଦେବାକୁ ପଡ଼ୁନି ସବସ୍କ୍ରାଇବ୍ କରିବାରେ। ତ ଏଇଟା ଗୋଟେ ଟାଇପ୍ର ଆମମାନଙ୍କୁ ଉତ୍ସାହ ମିଳୁଛି, ଆଉ କିଛି ନା। ତ ହେଉଛି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ। କେମିତି ଲାଗିଲା ଭିଡ଼ିଓଟି ସରିଲା ପରେ କମେଣ୍ଟ ମଧ୍ୟ ଦିଅନ୍ତୁ। ତେବେ ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିକାର ଭିଡ଼ିଓଟି, ଯେଉଁଟାକି ରହିଛି ଅବକାଶକାଳୀନ ଇଂଲିଶ ବିଷୟର କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍। ଦେଖିବା କ'ଣ ଦେଇଛି। ଯେମିତିକି ଫାଷ୍ଟ ଦେଇଛି, "Write 10 sentence about your school." ମାନେ ତୁମମାନଙ୍କର ସ୍କୁଲ ଉପରେ 10ଟି ବାକ୍ୟ ଲେଖିବାକୁ ସେ କହିଛି। ତେବେ ଦେଖିବା, ଏଇ ପେଜ୍ରେ ମୁଁ ଗୋଟେ ନେଇ ଆସିଛି ଏସେ। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଭାବରେ ଦେଖାଯାଉଥିବ। ତ କ'ଣ ଦେଇଛି? "My school essay in English, 10 lines." ଠିକ୍ ଅଛି। ନିଜ ନିଜ ସ୍କୁଲ ଉପରେ ଲେଖିବାକୁ ସେ କହିଛି, 10ଟି ଲାଇନ୍ରେ ଲେଖିବାକୁ କହିଛି। ଠିକ୍ ଅଛି। ତ ପ୍ରଥମେ ଅଛି 10ଟା ପଏଣ୍ଟରୁ ଗୋଟେ ନମ୍ବର ପଏଣ୍ଟଟା ଦେଖିବା କ'ଣ ଅଛି। "My school name is ST", ଗୋଟେ ସ୍କୁଲ ନାଁ। ଠିକ୍ ଅଛି। ତ ଏଠି ତ ତୁମମାନେ ସେଇ ଜୋସେଫ ସ୍କୁଲ ଲେଖିବନି। ତ ତୁମେମାନେ ତୁମମାନଙ୍କର ଯେଉଁ ଯେଉଁ ସ୍କୁଲ ଅଛି, ସେଇ ସ୍କୁଲ ଯେଉଁ ଯେଉଁମାନେ କ'ଣ ନିଜ ନିଜ ସ୍କୁଲର ନାଁ ମେନସନ୍ କରିବ। ମାଇ ସ୍କୁଲ ନେମ୍ is ଏଇଆ। ବେଶ, ଠିକ୍ ଅଛି। ସେକେଣ୍ଡ ନମ୍ବରକୁ ଯିବା। "My school building is very beautiful and spacious." ଅର୍ଥାତ୍ ମାନେ କ'ଣ? ମୋ ସ୍କୁଲ ହେଉଛି କ'ଣ? ମୋ ସ୍କୁଲର ବିଲ୍ଡିଂ ହେଉଛି, ବିଲ୍ଡିଂଟା କ'ଣ ବହୁତ ସୁନ୍ଦର, very beautiful and spacious. Spacious ମାନେ କ'ଣ? ସ୍ପେସିୟସ୍ ମାନେ ହେଉଛି ବହୁତ ବିଶାଳ, ବହୁତ ବଡ଼। ଠିକ୍ ଅଛି। ସେଭଳି 3 ନମ୍ବରକୁ ଯିବା। "It has a big auditorium where we assembly for prayer." ଠିକ୍ ଅଛି। ଏଠାରେ ଗୋଟିଏ ବଡ଼ ଅଡ଼ିଟୋରିୟମ୍, ଅଡ଼ିଟୋରିୟମ୍ ମାନେ କ'ଣ? ଗୋଟିଏ ସଭାଗାର ଅଛି, ଯେଉଁଠାରେ କି ଆମେ ପ୍ରତିଦିନ କ'ଣ କରୁ? ଆସେମ୍ବଲି କରୁ, ପ୍ରେୟାର କରୁ। ଠିକ୍ ଅଛି। କ'ଣ କରୁ? ପ୍ରେୟାର କରୁ, ପ୍ରାର୍ଥନା କରୁ। ଠିକ୍ ଅଛି। 4 ନମ୍ବର ପଏଣ୍ଟକୁ ଯିବା। "My school has many classrooms which walls are painted with many geometric designs." ମାନେ କ'ଣ ନା, ମାନେ ମୋର ବିଦ୍ୟାଳୟରେ ଏମିତି ବହୁତ କ୍ଲାସରୁମ୍ ଅଛି, ଯେଉଁଠାରେ କି କ'ଣ ଜିଓମେଟ୍ରିକ୍ ମାନେ କ'ଣ ଜ୍ୟାମିତୀୟ ଡିଜାଇନ୍ ସବୁ ରଙ୍ଗ ଦିଆ ହେଇକି ତିଆରି କରାଯାଇଛି। ଠିକ୍ ଅଛି। "My school has a big library which has many academic as well as other informative books." ମାନେ କ'ଣ? ମାନେ ଆମ ସ୍କୁଲରେ ଗୋଟେ ବଡ଼ ଲାଇବ୍ରେରୀ, ଗୋଟେ ପାଠାଗାର ଅଛି, ଯେଉଁଠାରେ କି କ'ଣ ଅଛି? ଯେଉଁଠାରେ କି ବହୁତ ଏକାଡେମିକ୍ ମାନେ କ'ଣ ବହୁତ ଶୈକ୍ଷଣିକ ପୁସ୍ତକ ଏବଂ ଅଦର ଇନଫର୍ମେଟିଭ୍ ବୁକ୍ସ ମାନେ ସୂଚନା କ'ଣ ଯେଉଁ କୁହନ୍ତି ସୂଚନାତ୍ମକ ପୁସ୍ତକ, ବହୁତ ସୂଚନାତ୍ମକ ପୁସ୍ତକ। ଆଉ କେଉଁ ପୁସ୍ତକ ଅଛି? ବହୁତ ଶୈକ୍ଷଣିକ ମାନେ ସବୁ ଶିଖିବା ବିଷୟରେ ପୁସ୍ତକ ସବୁ ଅଛି। ଠିକ୍ ଅଛି। ଆଶା କରୁଛି ବହୁତ ଇଜି ଇଜି ପଏଣ୍ଟ ଅଛି ତୁମମାନଙ୍କ ପାଇଁ। ତ ଏଗୁଡ଼ିକ ନୋଟ୍ ଆଉଟ୍ କର। ତାପରେ ଦେଲା କ'ଣ ନା, "My school has a computer lab where we learn computer." ଠିକ୍ ଅଛି। ମାନେ କ'ଣ?
ଆମ ସ୍କୁଲରେ ଗୋଟେ କମ୍ପ୍ୟୁଟର ଲ୍ୟାବ୍ ଅଛି, ଯେଉଁଠାରେ କି ଆମେ କ'ଣ କରୁ? ଲର୍ନ କରୁ। କ'ଣ ଲର୍ନ କରୁ ନା କମ୍ପ୍ୟୁଟରକୁ ଲର୍ନ କରୁ। ଗୋଟେ ପଏଣ୍ଟ ମୁଁ ଛାଡ଼ିଗଲି। It also has a big laboratory where we do chemical practical. ଠିକ୍ ଅଛି। ଆମ ସ୍କୁଲରେ ମଧ୍ୟ, ମାନେ ଏଥିରେ ଗୋଟେ ଲାବୋରେଟୋରୀ ମଧ୍ୟ ଅଛି, ଯେଉଁଠାରେ ଆମେ କ'ଣ କରୁ? କେମିକାଲ ପ୍ରାକ୍ଟିକାଲ ମଧ୍ୟ ଆମେ କରୁ। ତାପରେ ଆସିଲା କ'ଣ? It has a big playground where I play various outdoor games. ମାନେ କ'ଣ? ଏଠାରେ ଗୋଟେ ବହୁତ ବଡ଼ ଖେଳ ପଡ଼ିଆ ଅଛି, ଯେଉଁଟାରେ କି ମୁଁ କ'ଣ କରେ? ବିଭିନ୍ନ ପ୍ରକାରର ଆଉଟଡୋର୍ ଗେମ୍ସ ସବୁ, ବାହାର ବାହାର ଗେମ୍ସ ସବୁ ଆମେ ଖେଳୁ। My school teachers are very affectionate and caring. ମାନେ କ'ଣ? ମୋର ସ୍କୁଲ ଶିକ୍ଷକମାନେ କ'ଣ? ଆଫେକ୍ସନେଟ୍ ମାନେ କ'ଣ? ବହୁତ ସ୍ନେହୀ ଏବଂ କ୍ୟାରିଂ ମାନେ କ'ଣ? ଯତ୍ନଶୀଳ। ଆମର ମାନେ ଆମମାନଙ୍କର ଯତ୍ନ ନିଅନ୍ତି। It is one of the most famous schools in the town. ମାନେ ଆମ ସ୍କୁଲର ଏଇ ଆମ ଟାଉନ୍, ମାନେ ଆମ ଟାଉନ୍ର ହେଉଛି କ'ଣ? ଫେମସ୍ ସ୍କୁଲ, ବହୁତ ପ୍ରସିଦ୍ଧ ସ୍କୁଲ ହେଉଛି ଆମ ସ୍କୁଲ। ନିଜ ନିଜ ସ୍କୁଲ ନାଁ ଲେଖିକି କ'ଣ କରିବ? ଏଠି ସବୁ ଯାହା ସବୁ ବର୍ଣ୍ଣନା କରାଗଲା, ତୁମେମାନେ ମଧ୍ୟ ସେଇ 10ଟି ଲାଇନ୍ରେ କରିପାରିବ। ତ ଆମେ ଜାଣିଲେ କ'ଣ? Write 10 sentence about your school ଜାଣିଲେ। ଏବେ ଦେଖିବା କ'ଣ? Write 10 words in word chain form. ମାନେ କ'ଣ? ସେ ୱାର୍ଡ଼ ଚେନ୍ ଫର୍ମ କରିବାକୁ କହିଛି। ଆଚ୍ଛା, ୱାର୍ଡ଼ ଚେନ୍ ଫର୍ମ ମାନେ କ'ଣ? ଏକ୍ଜାମ୍ପଲ୍ ଗୋଟେ କହୁଛି, ଏଠି ଦେଖ। ଯେମିତିକି ତୁମେମାନେ ଅନ୍ତାକ୍ଷରୀ ତ ସମସ୍ତେ ଖେଳିଥିବ। ଗୋଟେ ଗୋଟେ ଗୀତ ବୋଲ, ତାପରେ ଯେଉଁ ଗୀତଟା ସରିଲା ତାର ଲାଷ୍ଟ ଅକ୍ଷରକୁ ନେଇକି ଆଉ ଗୋଟେ ଗୀତ ବୋଲ। ତାକୁ କ'ଣ କୁହନ୍ତି? ଚେନ୍ ସିଷ୍ଟମ୍ ବା ଅନ୍ତାକ୍ଷରୀ ଯେଉଁଟାକୁ କୁହନ୍ତି। ସେମିତି ଦେଖ, ସେ କ'ଣ କହିଛି? ୱାର୍ଡ଼ରେ ଚେନ୍ ୱାର୍ଡ଼ କରିବାକୁ ସେ କହିଛି। ଯେମିତିକି ଦେଖ, ଏକ୍ଜାମ୍ପଲ୍ରେ ମୁଁ ଗୋଟେ ୱାର୍ଡ଼ ନେଲି, ସ୍ପିଡ଼ ୱାର୍ଡ଼ ଗୋଟେ ନେଲି, SPEED ନେଲି। ତାର ଶେଷ ଅକ୍ଷରଟା କ'ଣ ରହିଲା? ଡି ରହିଲା। ତ ଡିରେ କେଉଁ ୱାର୍ଡ଼ଟି ଷ୍ଟାର୍ଟିଂ ହେଉଛି? ଡିରେ ଡକ୍ ହେଉଛି, ଡକ୍ ହେଉଛି କି ନାହିଁ? ତ DUCK, କେରେ ସରିଲା। ସେଇଭଳି ଭାବରେ କେଟାକୁ ଆସିଲା ଏଇଠି, କେରେ ଆସିଲା କ'ଣ? କାଇଟ୍ ହେଇଗଲା, KITE ହେଇଗଲା। ପୁଣି ଇ ଆସିଲା ଲାଷ୍ଟକୁ। ଇରେ ପୁଣି ଷ୍ଟାର୍ଟିଂ ୱାର୍ଡ଼ କ'ଣ ହେବ ନା ଇଟ୍ ହେବ, EAT, ଟି ଆସିଗଲା। ସେମିତି ଟିରେ ଆମେ ଷ୍ଟାର୍ଟିଂ କରିବା ଗୋଟେ ୱାର୍ଡ଼, କ'ଣ ହେବ ନା ଟାଇମ୍ ହେଇଯିବ, TIME। ପୁଣି ସେଇଭଳି ଭାବରେ ଆମେ କ'ଣ କରିବା? ଦେଖ, ଟାଇମ୍ର ଇଟା ସରିଲା, ଇରେ ଗୋଟେ ୱାର୍ଡ଼ ଷ୍ଟାର୍ଟିଂ ହେଲା ଏଗ୍, EGG ରହିଲା। ପୁଣି ଜି ଆସିଲା ଲାଷ୍ଟ ଅକ୍ଷରଟା। ତ ଲାଷ୍ଟ ଅକ୍ଷରକୁ ନେଇକି ଆମେ ଆଉ ଗୋଟେ ୱାର୍ଡ଼ କରିବା, ଗୋଲ୍ଫ। ଗୋଲ୍ଫ ଗୋଟେ, ଗୋଲ୍ଫ ମାନେ କ'ଣ ସମସ୍ତେ ଜାଣିଛ? ଗୋଲ୍ଫ ଗୋଟେ ହେଉଛି ଏକ ପ୍ରକାର ଫୁଟବଲ ଖେଳ, ଠିକ୍ ଅଛି। ତ GOLF ଆସିଲା। ପୁଣି ଏଫ୍, ଏଫ୍ ସରିଲା, ଏଫ୍ ଯେଉଁ ହେଲା, ପୁଣି ଏଫ୍ର ଷ୍ଟାର୍ଟିଂଟାକୁ ଗୋଟେ ୱାର୍ଡ଼ କରିବାକୁ ପଡ଼ିବ, ଫିସ୍ ଆସିଗଲା। ପୁଣି ଏଚ୍ ରହିଲା, ପୁଣି ଏଚ୍ରେ ଷ୍ଟାର୍ଟିଂ ହେବ କ'ଣ? ହେନ୍। ଏଇଭଳି ଭାବରେ ତୁମେ ଏଇ ଏକ୍ଜାମ୍ପଲ୍ ନିଅ। ଦେଖ, ହେନ୍, ହେନ୍, ଏନ୍ ଅଛି, ପୁଣି ଏନ୍ରେ ଷ୍ଟାର୍ଟିଂ ହେଲା ଗୋଟେ ୱାର୍ଡ଼ ନୋଜ୍, ଠିକ୍ ଅଛି। ଏମିତି ମୁଁ 10ଟା କି 12ଟା ଖଣ୍ଡେ ୱାର୍ଡ଼ ନେଲି। ତମେ ମାନେ ଚାହିଁଲେ ଏ ୱାର୍ଡ଼ କରିପାରିବ, ନା ତ ନୂଆ ନୂଆ ୱାର୍ଡ଼ କଲେ ତୁମମାନଙ୍କୁ ହିଁ ଭଲ, ଠିକ୍ ଅଛି। ତ ଆଶା କରୁଛି ଏଇ ଇଂଲିଶର କୋଶ୍ଚିନ୍ ଆନ୍ସର୍ର ଭିଡ଼ିଓଟି ଆପଣମାନେ ମାନେ ବହୁତ ହି ଭଲ ଲାଗିଥିବ ଆପଣମାନଙ୍କୁ। ତ ଭିଡ଼ିଓଟି କେମିତି ଲାଗିଲା ତାହା ଆମମାନଙ୍କୁ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆମେ ସପ୍ତମ ଶ୍ରେଣୀ ନିମନ୍ତେ, ଷଷ୍ଠ ଶ୍ରେଣୀ ନିମନ୍ତେ ମଧ୍ୟ ବହୁତ ଜଲ୍ଦି ଭିଡ଼ିଓ ସବୁ ଅପଲୋଡ଼ କରିବାକୁ ଯାଉଛୁ। ତ ଆମର ଚ୍ୟାନେଲ୍ ସହିତ, ମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ତ ନିଜେ ଦେଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଲାଇକ୍ କରନ୍ତୁ। କେବଳ ଦେଖନ୍ତୁ ନା, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ, thank you.